ଛାଡ଼େ ସେସବୁ କଥା। ଆଚ୍ଛା ମା, ମୋତେ କହିଲୁ, ତୋ ଘରେ ସବୁ କିଏ କିଏ ରୁହନ୍ତି ଆଉ ତୋ ସ୍ୱାମୀ କ'ଣ କରନ୍ତି?
ମୋର୍ ଘରେ ମୋର୍ ବାପା ମା ଆଉ ମୋର୍ ଜେଜେ ଅଛନ୍, କିନ୍ତୁ ମୋର୍ ସ୍ୱାମୀଟା ନା, ସିଏ ମୋଠୁ ବହୁତ ଦୂରରେ ରହେ।
କାହିଁକି ଦୂରରେ କାହିଁକି ରୁହନ୍ତି?
ମୁଇଁ କହିଥିଲି ପରା ମା, ସେ ତାଙ୍କର କାମଟା ଲାଗି ବାହାରେ ରୁହନ୍ତି। ଆଉ ହଁ, ସେ ମୋତେ ଏମିତି ସବୁ ଲୋକଙ୍କର ସେବା କରିବାର ଲାଗି ପାରମିସନ୍ ଦେଇଛେ, କିନ୍ତୁ ମୋର୍ ସ୍ୱାମୀଟା ତାର କାମଟା ଲାଗି ବହୁତ ବ୍ୟସ୍ତ ରହୁଛେ।
ତୋ ସ୍ୱାମୀ ତତେ ବହୁତ ଭଲ ପାଆନ୍ତି ନା?
ମୁଇଁ ଜାଣିନି ମା, କେବେ କେବେ ଲାଗେ ସେ ମୋତେ ବହୁତ ଭଲ ପାଏ, ଆଉ କେବେ କେବେ ଲାଗେ ସେ ମୋତେ ଜମା ବି ଭଲ ପାଏନି।
ସମସ୍ତଙ୍କୁ ସେମିତି ଲାଗେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ତତେ ବହୁତ ଭଲ ପାଆନ୍ତି।
ହଁ ମା, ଆପଣ ଯାହା କହୁଛନ୍ ସେଟା ସତ୍ ହେଇଥାଇପାରେ।
ତୁ କାହିଁକି ଉଠି ପଡୁଛୁ? ବସ, ତୁ ବସି କେମିତି ମାଲିସ କର।
ଜେଜେମା, ସବୁ କିଛି ଠିକଠାକ୍ ଚାଲିଛି ତ?
ହଁ ବାପା, ଚିନ୍ତା କରିବାର କିଛି ବି ନାହିଁ। ଏ ଲାଲି ନା ବହୁତ ଯତ୍ନ ନେଉଛି। ସଞ୍ଜୀବନୀ ଗ୍ରାମର ଲୋକମାନଙ୍କର ଏଇଟା ହିଁ ତ ବିଶେଷତ୍ୱ। ସେମାନେ ଖାଲି ରୋଗୀକୁ ଛୁଇଁ ଦେଲେ ହିଁ ରୋଗ ଭଲ ହେଇଯାଏ।
ଶୁଣ, ଜେଜେମା ହେଉଛନ୍ତି ଏ ଘରର ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ, ଆଉ ସିଏ ହେଉଛନ୍ତି ମୋର ସବୁଠୁ ଖାସ୍। ସେଥିପାଇଁ ଜେଜେମାଙ୍କର ଭଲସେ କେୟାର ନେବ, ଯେମିତି କିଛି ବି ଅସୁବିଧା ନ ହୁଏ। ଆଉ ଜେଜେମା ବହୁତ ଜଲ୍ଦି ଠିକ୍ ହେଇଯିବା ଦରକାର।
ଆଜ୍ଞା ବାବୁ।
ବାବାରେ, କାଲି ହେଉଛି ସାବିତ୍ରୀ ଅମାବାସ୍ୟା। କାଲି ଘରେ ପୂଜା ହବ। ମୁଁ ଆମ ନନାଙ୍କୁ କହିଦେଇଛି, ସେ ସକାଳେ ଏଠିକି ଆସିକି ପୂଜା କରିବେ। ଆଉ ପୂଜା ସରିବା ପର୍ଯ୍ୟନ୍ତ ତୁ ଘରେ ରହିବୁ।
ସାବିତ୍ରୀ, ମୁଁ କାହାର ସତ୍ୟବାନ ଜେଜେମା? ମୁଁ କାହାର ସତ୍ୟବାନ ଯେ ମୋ ପାଇଁ କିଏ ସାବିତ୍ରୀ ବ୍ରତ କରିବ? 5 ବର୍ଷ ହେଇଗଲା, ସେସବୁ ଜିନିଷ ମୋ ଜୀବନଠୁ ବହୁତ ଦୂରେଇ ଯାଇଛି ଜେଜେମା। ତୁମେ ପୁଣି ଥରେ ଏସବୁ କଥା କାହିଁକି କହୁଛ ମୋତେ?
କିନ୍ତୁ ଏଇ ଅମାବାସ୍ୟାରେ ତୋ ଜୀବନ ଉପରକୁ ବିପଦ ଆସିପାରେ।
ଦେଖ ଜେଜେମା, ମୁଁ ତୁମକୁ ଅସମ୍ମାନ କରିବାକୁ ଚାହୁଁନି, କିନ୍ତୁ କାଲି ମେ ବି ମୋର ଟିକେ କାମ ରହିପାରେ।
ନାଇଁ ନାଇଁ, ମୁଁ ତୋର କିଛି ବି କଥା ଶୁଣିବାକୁ ଚାହୁଁନି। କାଲି ଯେମିତି ହେଲେ ପୂଜା ସମୟରେ ତୁ ଘରେ ରହିବୁ।
ଠିକ୍ ଅଛି, କାଲି ମୁଁ ଘରେ ରହିବି। ଏବେ ଖୁସି ତ?
କାଲି ହେଉଛି ସାବିତ୍ରୀ ଅମାବାସ୍ୟା। ଏତେ ବର୍ଷ ମୁଁ ଏକୁଟିଆ ପୂଜା କରିଛି, କେବେ ସମ୍ଭବକୁ ଦେଖିପାରିନି କି ତାଙ୍କ ହାତରୁ ପ୍ରସାଦ ବି ପାଇନି। କାଲି ତାଙ୍କର ଏତେ ପାଖରେ ରହି ମୁଁ କ'ଣ ସବୁକିଛି ଠିକ୍ ଭାବରେ କରିପାରିବି?